ପ୍ରଣାମ। ଆଜିକାଲି ଓଡ଼ିଶା ପଡ଼ୁଛି ଉଠୁଛି। ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏଇ ସଂସ୍କୃତିକୁ ଏକ ସୁସଂସ୍କୃତ ସଂସ୍କୃତି କରିବା ପାଇଁ ଆମର ଋଷିମୁନିମାନଙ୍କର ଅବଦାନ ବହୁତ ମହତ୍ତ୍ୱପୂର୍ଣ୍ଣ। ଯୁଗ ଯୁଗ ଧରି ଅନେକ ଋଷି ସେମାନଙ୍କର କଠିନ ତପସ୍ୟା ମାଧ୍ୟମରେ ସଂସ୍କୃତିକୁ ସଜାଡ଼ିଛନ୍ତି, ଯେଉଁ ସମାଜରେ ଆମେ ଆଜି ବସବାସ କରୁଛେ। କିନ୍ତୁ ୟାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ମଧ୍ୟ କିଛି ଲୋକ ସବୁବେଳେ ଲାଗି ରହିଛନ୍ତି। ଏଇ ଯେମିତି କିଛି ଦିନ ହେଲା ଧରା ପଡ଼ିଛନ୍ତି କିଛି ତଥାକଥିତ ସୁନ୍ଦରୀ ହିରୋଇନ୍ ମାନେ। ତ ଏମାନେ ଆମ ପିଲାମାନଙ୍କୁ କ'ଣ ଶିଖାଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏଇ ସମୟରେ ଆମେ ସମସ୍ତେ, କାହିଁକିନା ସମାଜ ବଦଳିଛି, ଯେଉଁ ଆମର ଶାସନ ବଦଳିଛି, ଆମକୁ ଏକ ସୁଶାସନ ଏବେ ମିଳିବାକୁ ଆମେ ଆଶା କରୁଛେ ସମସ୍ତେ। ତେଣୁ ସୁଶାସନ ଦେଉଥିବା ଯେଉଁ ରାଜନେତାମାନଙ୍କୁ ଆମକୁ ସହଯୋଗ କରିବା ଆବଶ୍ୟକତା ରହିଛି। କାହିଁକି ନା ଅନେକ ବର୍ଷ ଧରି ଯେଉଁ ଶାସନ ଚାଲିଥିଲା, ଏକଛତ୍ରବାଦ ଚାଲିଥିଲା, ତା'ର ଅବସାନ ଏବେ ହେଇଛି। ତେଣୁ ଆମେ ସମସ୍ତେ ଦେଖିବା ଚାରିପଟେ କ'ଣ ହେଉଛି। ଯେଉଁଠି ବି ଅନ୍ୟାୟ ଅତ୍ୟାଚାର ହେଉଛି, ତୁରନ୍ତ ଆମେ ପ୍ରଶାସନକୁ ଖବର ଦେବା ଦରକାର ଏବଂ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନଙ୍କୁ ବାଧ୍ୟ କରିବା ଦରକାର ଏବଂ ସଂଗଠିତ ହେବା ଦରକାର ମଧ୍ୟ। ଆଉ ଏଇ ଯେଉଁ ଛୋଟ ଛୋଟ କପଡ଼ା ପିନ୍ଧି, ଗାମୁଛା ପିନ୍ଧି ନିଜର ସୌନ୍ଦର୍ଯ୍ୟ ପ୍ରଦର୍ଶନ କରୁଥିବା ଏଇ ଯେଉଁ ସମାଜର କଳଙ୍କମାନଙ୍କୁ ଆମକୁ ବର୍ତ୍ତମାନ ଜଗିବାକୁ ପଡ଼ିବ। କାରଣ ଏମାନେ ସମାଜକୁ ନଷ୍ଟ କରି ପକାଇଛନ୍ତି। ଏମାନେ ଆମ ପିଲାମାନଙ୍କର ଚରିତ୍ରକୁ ନଷ୍ଟ କରି ପକାଇବେ। ତେଣୁ ଆମ ପିଲାମାନଙ୍କୁ ବି ବୁଝେଇବା ଦରକାର ଯେ ଏମାନେ ଆଦର୍ଶ ନୁହନ୍ତି। ଏମାନେ ରିଏଲ୍ ଲାଇଫ୍ରେ ସିନା ଏତେ ସୁନ୍ଦର ଅଭିନୟ କରୁଛନ୍ତି, ଏମାନେ ଅଭିନେତ୍ରୀ, କିନ୍ତୁ ବାସ୍ତବିକ ଜୀବନରେ ସେମାନେ ଆଦର୍ଶ ହେଇପାରିବେନି। ସେମାନଙ୍କ ପାଖରେ ଏ ଯୋଗ୍ୟତା ନାହିଁ। ସେମାନେ କେବଳ ବାହ୍ୟ ଚାକଚକ୍ୟରେ ଅଭ୍ୟସ୍ତ। ସେମାନେ କେବଳ ବାହାର ସୌନ୍ଦର୍ଯ୍ୟ ଦେଖିବା ପାଇଁ, ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ସୂର୍ପଣଖାର ରୋଲ୍ କରୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ଆମ ପିଲାମାନଙ୍କୁ ବୁଝେଇବା ଯେ ସେମାନେ ଏ ଆଡ଼କୁ ଅଧିକ ନ ଯାଆନ୍ତୁ। ସେମାନେ ଦେଖନ୍ତୁ, ଯେଉଁମାନେ ବାସ୍ତବିକ ଯାହା କହୁଛନ୍ତି ତାହା କରୁଛନ୍ତି, ବାସ୍ତବିକ ଯେଉଁମାନଙ୍କର ଚରିତ୍ର ଷ୍ଟ୍ରଙ୍ଗ, ସେମାନଙ୍କୁ ହିଁ ଆଦର୍ଶ ଭାବରେ ଗ୍ରହଣ କରିବା ଉଚିତ। ରିଲ୍ ଲାଇଫ୍ ଦେଖିକି ନୁହେଁ, କାହାର ସୌନ୍ଦର୍ଯ୍ୟରେ ପଡ଼ିଯିବା ଉଚିତ ନୁହେଁ। କାରଣ ସୌନ୍ଦର୍ଯ୍ୟ ଆଜି ଅଛି, କାଲି ରହିବନି। କିନ୍ତୁ ବାସ୍ତବିକ ବିକାଶ କାହାର କରିବା ଦରକାର ନା ଗୁଣର କରିବା ଦରକାର। କାରଣ ଗୁଣ ଆମକୁ ଆଗକୁ ନେଇଯାଏ। ଯାହା ପାଖରେ ଯେତେ ସଦ୍ଗୁଣ, ସେ ସେତେ ସୁଖୀ। ଯାହା ପାଖରେ ଯେତେ ଦୁର୍ଗୁଣ, ସେ ସେତେ ଦୁଃଖୀ ଆଉ ଅସନ୍ତୁଷ୍ଟ, ଯେତେ ସୁନ୍ଦର ହେଉନା କାହିଁକି। ତେଣୁ ବର୍ତ୍ତମାନର ସମୟରେ ଆମେ ସମସ୍ତେ ସତର୍କ ରହିବା ଦରକାର ଏବଂ ଏଇ ଯେଉଁ ସମାଜକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆମ ପ୍ରତ୍ୟେକଙ୍କର ରୋଲ୍ ବହୁତ ମହତ୍ତ୍ୱପୂର୍ଣ୍ଣ। କାହିଁକି ନା ଏକର ତ ମହତ୍ତ୍ୱ ରହିଛି, କିନ୍ତୁ ଜିରୋର ମଧ୍ୟ ମହତ୍ତ୍ୱ ରହିଛି। ଏକ ସହିତ ଯେତେବେଳେ ଜିରୋ ମିଶିଯାଏ, ସେତେବେଳେ 10 ହେଇଯାଏ। ଏକର ମୂଲ୍ୟ ବି ବଢ଼ିଯାଏ ଆଉ ଜିରୋର ମୂଲ୍ୟ ମଧ୍ୟ ବଢ଼ିଯାଏ। ତେଣୁ ଏ ସଂସାରରେ କେହି ଛୋଟ ନୁହନ୍ତି ବା କେହି ବଡ଼ ନୁହନ୍ତି। ସେ ଯେତେ ଅସୁନ୍ଦର ଦେଖାଯାଉ, ଯେତେ ଗରିବ ହେଇଥାଉ, ଯେତେ ଅଶିକ୍ଷିତ ହେଇଥାଉ, ପ୍ରତ୍ୟେକଙ୍କର ମୂଲ୍ୟ ରହିଛି। ତେଣୁ ଆମକୁ ଏଇ କଥା ମନେ ରଖିବାକୁ ପଡ଼ିବ ଏବଂ ସମାଜରୁ ତଳୁ ନେଇକି ଉପର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ସୁସୁନ୍ଦର ସୁସଂସ୍କୃତ ସମାଜ ଗଠନ କରିବା ପାଇଁ ଆମର ଅବଦାନ ଦେବାକୁ ପଡ଼ିବ। ନିଜକୁ ବି ସୁସଂସ୍କୃତ କରିବାକୁ ପଡ଼ିବ। ଅନ୍ୟମାନେ ଆଜି କରୁଛନ୍ତି, କାଲି ଚାନ୍ସ ମିଳିବ ତ ଆମେ ବି କରିବା। ଆଉ ଯେଉଁ ବଡ଼ ବଡ଼ ଅଫିସରମାନେ, ଯେଉଁ ରାଜନେତାମାନେ ସମାଜର ପଇସା ନେଇ ଏତେ ମୌଜ ମଜଲିସ କରୁଥିଲେ, ସେମାନଙ୍କୁ ଦଣ୍ଡ ଦେବା ସହିତ ସେମାନଙ୍କ ପରିବାରର ଲୋକମାନଙ୍କୁ ମଧ୍ୟ ଦେବା ଦରକାର। କାହିଁକି ନା ତା'ର ସ୍ତ୍ରୀର କ'ଣ କର୍ତ୍ତବ୍ୟ ନଥିଲା ପଚାରିବା ପାଇଁ ଯେ ଏତେ ଟଙ୍କା କୁଆଡ଼ୁ ଆସୁଛି? ତାର ଯେଉଁ ବଡ଼ ବଡ଼ ପିଲା, 18 ବର୍ଷରୁ ଯେଉଁମାନେ ବଡ଼ ବଡ଼, ସେମାନଙ୍କର କ'ଣ ପଚାରିବାର ଉଚିତ ନଥିଲା ଯେ ବାପା, ଏତେ ଟଙ୍କା କୁଆଡ଼ୁ ଆସୁଛି, ଏତେ ମୌଜ ମଜଲିସ ଆମେ କେମିତି କରିପାରୁଛେ ଜନତାର ପଇସାରେ? ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ସଂଘ ଶକ୍ତି ଏକାଠି କରିବା ଦରକାର। କାହିଁକି ନା ସଂଘ ଶକ୍ତି କଳିଯୁଗୀ। ସଂଗଠିତ ହେଲେ ହିଁ ଆମେ ଅତ୍ୟାଚାରକୁ, ଅନ୍ୟାୟକୁ ରୋକିପାରିବା, ନହେଲେ ନାହିଁ। ଆମକୁ ବର୍ଷ ବର୍ଷ ଧରି ସେମାନେ ଏମିତି ଶୋଷଣ କରୁଥିବେ। ଆଜି ବର୍ଷ ବର୍ଷ ଧରି ଶୋଷଣ କରି ସେମାନେ ଆମରି ଟଙ୍କାରେ ମୌଜ କରୁଛନ୍ତି, ମସ୍ତି କରୁଛନ୍ତି, ମଜଲିସ କରୁଛନ୍ତି, ପୁଣି ଆମକୁ ହୀନ ଦୃଷ୍ଟିରେ ବି ଦେଖୁଛନ୍ତି। ୟାକୁ ଆଉ ବରଦାସ୍ତ କରିବା ଉଚିତ ନୁହେଁ। ତେଣୁ ଓଡ଼ିଶାବାସୀ, ଆପଣମାନେ ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ସେ ପର୍ଯ୍ୟନ୍ତ ଚାଲୁଥାନ୍ତୁ ଯେପର୍ଯ୍ୟନ୍ତ ଆମେ ଆମର ଲକ୍ଷ୍ୟ ପଥରେ ପହଞ୍ଚିନେ। ଯେଉଁମାନେ ଚାଲୁଛନ୍ତି ସେମାନେ ଦୌଡ଼ନ୍ତୁ, ଯେଉଁମାନେ ବସିଛନ୍ତି ସେମାନେ ଉଠନ୍ତୁ, ଯେଉଁମାନେ ଉଠି ଛିଡ଼ା ହେଇଛନ୍ତି ସେମାନେ ଚାଲନ୍ତୁ ଏବଂ ଯେଉଁମାନେ ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେମାନେ ଗୁରୁଣ୍ଡି ଗୁରୁଣ୍ଡି ଚାଲନ୍ତୁ, କିନ୍ତୁ କରନ୍ତୁ, କିଛି କରନ୍ତୁ ସମାଜ ପାଇଁ। ବର୍ତ୍ତମାନ ଯେଉଁ ପ୍ରଶାସନ, ଆଜି ଯେଉଁ ରାଜତନ୍ତ୍ର ମାନେ ଶାସନ ଚାଲିଛି, ସେମାନଙ୍କୁ ଆମକୁ ସହଯୋଗ କରିବା ଦରକାର। ସେମାନେ କେବଳ ନୀତି ନିୟମ ତ କରିଦେଲେ ହେବନି। କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ହେଲେ ଆମମାନଙ୍କର ସହଯୋଗ ଆବଶ୍ୟକ। ଏଇ କଥା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। କାହିଁକି ନା କୌଣସି ସ୍ଥାନରେ ବି, କୌଣସି ପ୍ରଶାସନ ହେଉ, କୌଣସି କ୍ଷେତ୍ରରେ ବି ହେଉ, ଆମେ ସଫଳ ହେବାକୁ ହେଲେ ଅନ୍ୟମାନଙ୍କର ସହଯୋଗ ଆବଶ୍ୟକ।
ତେଣୁ ଆମମାନଙ୍କର ସହଯୋଗ ଅତି ଆବଶ୍ୟକ ସମାଜ ପାଇଁ, ଶାସନ ପାଇଁ। ତେଣୁ ଟଙ୍କିକିଆ ଚାଉଳ, ମାଗଣା ଚାଉଳକୁ ଆଶା ନ ରଖିକି ଆମେ ପରିଶ୍ରମ କରିବା, କଠିନ ପରିଶ୍ରମ କରିବା, ଆମ ଭିତରେ ଟ୍ୟାଲେଣ୍ଟକୁ ବାହାରିବା, ଆମ ଭିତରେ ଶକ୍ତିକୁ ବାହାର କରିବା। ମାଗଣା ଚାଉଳ ଖାଇକିରି ଆମେ ଆମର ଆତ୍ମାକୁ ନଷ୍ଟ କରି ପକେଇଛେ, ଆମର ଆତ୍ମା ଶୋଇପଡ଼ିଛି। ମାଗଣା ଚାଉଳ ଖାଇ ଆମେ ଅଳସୁଆ ହୋଇ ପଡ଼ିଛେ। ମାଗଣା ଚାଉଳ ବିକ୍ରି କରି ଲୋକମାନେ ମଦ ପିଇକିରି ରାସ୍ତାରେ ପଡ଼ୁଛନ୍ତି, ତାଙ୍କ ପିଲାମାନଙ୍କୁ ଅନାଥ ଭଳିଆ ଯିବାକୁ ପଡ଼ୁଛି, ପତ୍ନୀମାନଙ୍କୁ ଅସହାୟ ହେଇକି ଯିବାକୁ ପଡ଼ୁଛି, ବିଧବା ଭଳି ଯିବାକୁ ପଡ଼ୁଛି। ତେଣୁ ମାଗଣା ଚାଉଳ ଚକ୍ରାନ୍ତରେ ଆଉ ରହନ୍ତୁନି, ଆମେ ପରିଶ୍ରମ କରିବା। ମୁଁ ଯେଉଁଠି ରହିଛି ସେଠି ସବୁ ମାଗଣା, ଚାଉଳ ବି ମାଗଣା, ଗ୍ୟାସ୍ ବି ମାଗଣା, ବିଦ୍ୟୁତ ବି ମାଗଣା, ଘର ବି ମାଗଣା, ଖାଇବା ବି ମାଗଣା, ସବୁ କିଛି, ଗାଡ଼ିର ଯାତାୟାତ ଖର୍ଚ୍ଚ ବି ମାଗଣା। ଆପଣ ପଳେଇ ଆସନ୍ତୁ ଏଠିକୁ, ଆମେ କିଛି ଭଲ କାମ କରିବା ମିଶିକି। ମୋର ଏଇ କଥାକୁ, ମୋର ଏଇ ଆୱାଜକୁ ଆପଣମାନେ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚନ୍ତୁ। ପ୍ରତ୍ୟେକ ଭାରତ ଓଡ଼ିଶାର 4.5 କୋଟି ଜନତା ପାଖରେ ଏ କଥା ପହଞ୍ଚିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଦରକାର। ମରିବା ପୂର୍ବରୁ ଆମେ କିଛି ତ କରିଯିବା ଦରକାର। ଡରି ଡରି ମରିବା ଅପେକ୍ଷା, ଡରି ଡରି ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଦିନେ ମରିଯିବା ଦରକାର। ଲୋକ ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟା ନ କରି ସେମାନେ ଯଦି ସମାଜ ପାଇଁ କିଛି କରି କରି ମରନ୍ତେ, ବରଂ ଭଲ ହୁଅନ୍ତା। ଲୋକମାନେ ଘର ଛାଡ଼ି ପଳେଇ ଯାଉଛନ୍ତି। ଘର ନ ଛାଡ଼ିକି ବରଂ ସଂଘର୍ଷ କରିବା ଉଚିତ। ଧନ୍ୟବାଦ। ଆଉ ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପାଖକୁ ପଠାନ୍ତୁ। ଧନ୍ୟବାଦ।